ବାପା କୁଆଡ଼େ ଗଲ? ଆମେ କେମିତି ଚଳିବୁ? ଘର ଚଳୁନି, ଆମ ପାଠ ପଢ଼ିବା କ'ଣ ବନ୍ଦ ହୋଇଯିବ? ତୁମେ ଗଲା ପରଠୁ ଆମେ ଏବେ ବେସାହାରା। କାନ୍ଦି କାନ୍ଦି ବୋଉ ଆଖିରୁ ଲୁହ ଶୁଖିଗଲାଣି। 57 ବର୍ଷୀୟ ବିଷ୍ଣୁଚରଣ ପାତ୍ର ପେଶାରେ ଥିଲେ ଅଟୋ ଚାଳକ। ଗତ 3 ତାରିଖରେ ରୁପାଲି ଛକରେ ଆମ ବସ୍ ଧକ୍କାରେ ଚାଲିଗଲା ଜୀବନ। ପରିବାରର ଥିଲେ ଏକମାତ୍ର ରୋଜଗାରିଆ ବ୍ୟକ୍ତି। ଘରେ ବିଧବା ପତ୍ନୀ ଓ ଦୁଇଟି ପୁଅ ଆଉ ଝିଅ। କେମିତି ଚାଲିବ ସଂସାର? ଘର ଚଳିବାକୁ ଟଙ୍କାଟିଏ ବି ନାହିଁ। ନାହିଁ କାହାରି ସହାୟତା। ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଗାଁର କୈବର୍ତ୍ତ ସାହିର ଅଟୋଚାଳକ ବିଷ୍ଣୁଚରଣ ପାତ୍ରଙ୍କ ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପରିବାର ସଦସ୍ୟ।
ଜାନୁଆରୀ 3 ତାରିଖରେ 12:30, 12:30 ସୁଦ୍ଧା ଏମିତି ଦୁର୍ଘଟଣା ଘଟିଥିଲା। ମୋର BSc complete ହେଇଯାଇଛି, ତ ମୁଁ ତଥାପି ପଢ଼ାପଢ଼ି କରୁଛି ଯାହାହେଲେ ବି। ଆଉ ମୋ ଭାଇ +2 ସେକେଣ୍ଡ ଇୟର୍ରେ ପଢ଼ୁଛି। ସେ ଯଦି 4 ଲକ୍ଷ ଟଙ୍କାରୁ ଅଧିକ କିଛି ଦେବେ କି ମୋତେ ଯଦି କିଛି ଚାକିରି ଦେବେ, ତ ଆମେ ସରକାରଙ୍କ ପାଖରେ ଚିର ଉପକୃତ ରହିବୁ।
ଘର ପରିବାର କହିବାକୁ ଗଲେ ବିଧବା ପତ୍ନୀ, ଦୁଇଟି ପୁଅ ଓ ଝିଅ। ଝିଅଟି ବିଜ୍ଞାନରେ ଗ୍ରାଜୁଏଟ୍ ପଢ଼ୁଥିବା ବେଳେ ପୁଅଟି ଯୁକ୍ତ ଦୁଇର ଛାତ୍ର। ସରକାର ଘୋଷଣା କରିଥିବା 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଏଯାଏଁ ମିଳିନି। ଗତ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣିରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ଦୁଃଖ ଜଣାଇଥିଲେ। ହେଲେ ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ସହାୟତା ରାଶି ବାବଦରେ ଟଙ୍କାଟିଏ ବି ମିଳିନି। ଦୁଇ ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯାଇଥିବା ବେଳେ ବିଧବା ପତ୍ନୀ ଏବେ ସରକାରଙ୍କ ସହାୟତାକୁ ଚାତକ ପରି ଚାହିଁ ବସିଛନ୍ତି।
ସରକାରଙ୍କ ପାଖରେ ଏ ଦାବି ଯେ ଯେଉଁ ସରକାର 4 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି, 4 ଲକ୍ଷରୁ ଉର୍ଦ୍ଧ୍ୱ ଦିଅନ୍ତୁ, ନହେଲେ ମୋ ଝିଅ ଗୋଟେ ଚାକିରି ଦିଅନ୍ତୁ। ମୁଁ ଯାଇକି ଅନୁରୋଧ କରିଥିଲି ସରକାରଙ୍କ ପାଖରେ।
ଦିନକୁ ଦିନ ବଢ଼ୁଛି ଆମ ବସ୍ ଦୁର୍ଘଟଣା। ସ୍ଥିତି ଏମିତି ହେଲାଣି, ଆମ ବସ୍ ଏବେ ଯମ ବସ୍ ପାଲଟିଥିବା ନେଇ ଲୋକଙ୍କ ମନରେ ଧାରଣା ହୋଇଗଲାଣି। ଦୁର୍ଘଟଣାରେ ବିଷ୍ଣୁଙ୍କ ଜୀବନ ଗଲା। ଅତିଶୀଘ୍ର ସହାୟତା ରାଶି ବିଷ୍ଣୁଙ୍କ ପରିବାରକୁ ମିଳିଲେ ବଞ୍ଚିଯିବ ତିନିଟି ଜୀବନ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦୀଘୋଷ ଟିଭି।